Hello, welcome back to my channel. ମୁଁ ହେଉଛି ବିଶ୍ୱଜିତ ଆଉ ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ସୋ ବର୍ତ୍ତମାନ ମୁଁ ଅଛି କୋଇଡ଼ାର ଗଣେଶ ପୂଜା ମେଳାକୁ ଏକ୍ସପ୍ଲୋର କରିବା ପାଇଁ ଆସିଛି ଆଉ ସାଙ୍ଗମାନେ ସମସ୍ତେ ୱେଟ୍ କରିଛନ୍ତି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସୁଛନ୍ତି, ତ please subscribe to my channel ଆଉ ଏମିତି ଫ୍ରେଶ୍ କଣ୍ଟେଣ୍ଟ ଦେଖିବା ପାଇଁ ଲାଇକ୍ କରନ୍ତୁ।
କୁଆଡ଼େ ଗଲା ବେ? ଆସ ଆସ। କମେଣ୍ଟ୍ରି ଏତେ ବ୍ୟାକଗ୍ରାଉଣ୍ଡରେ ବଢ଼ିଆ କମେଣ୍ଟ୍ରି ହେଉଛି। ଆଚ୍ଛା, ମୁଁ ଆଗ ଦେଖି ଏଇଟା କଥା କହୁଥିଲି। ଦେଖ, ଛୁଇଁକି ଦେଖ, କେତେ ମସ୍ତ ଲାଗୁଛି। କେମିତି ଲାଗୁଛି? ବଢ଼ିଆ ଲାଗୁନି? ତାଙ୍କର ଚଷମା ପିନ୍ଧିବାରେ ବ୍ୟସ୍ତ ଅଛନ୍ତି। ହଁ, କେମିତି ଦେଖାଯାଉଛି?
ମାତ୍ର 30 ଆପଣମାନେ ପାଇପାରିବେ ଆମର ଏହି।
ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି ମୋର ଆଉ ଜଣେ ବନ୍ଧୁ ମିଷ୍ଟର ଅମିତ। ତ ମୁଁ ଯାଇଥିଲି ତାକୁ ପିକଅପ୍ କରିବା ପାଇଁ। ଏ ରୋହିତ, ତ ମୁଁ ତାକୁ ଯାଇଥିଲି ବର୍ତ୍ତମାନ ପିକଅପ୍ କରିବା ପାଇଁ। ସୋନାଲି ଆଉ ରଶ୍ମିତା ସେମାନେ ଜଗିଛନ୍ତି, ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଯିବୁ, ଆଉ ଟିକେ ମସ୍ତି କରିବୁ, ମଜା କରିବୁ। ଟାଇମ୍ ବି ଲେଟ୍ ହେଲାଣି, ତାପରେ ଘରକୁ ଯିବୁ। ଟିକେ ବାବାଙ୍କ ଦର୍ଶନ କରିଦେ, ଆମେ କରିସାରିଲୁଣି।
ଟ୍ରେନ୍ ସିଆଡ଼େ ରହିଲାଣି, ଇଏ କୋଉଠି ଟ୍ରେନ୍ ପାଖରେ ରାମଦୋଳିରେ ଆମେ।
କେତେ ଆଡ଼େ ବୁଲିଲ?
ଆରେ କହନି, କୁଆଡ଼େ ବୁଲୁଛୁ, ଏଇଠି ହିଁ ବୁଲୁଛି।
ତାପରେ ଆମେ ସବୁ ସାଙ୍ଗ ବାହାରିଲୁ ରାମଦୋଳିରେ ଏନ୍ଜୟ କରିବା ପାଇଁ। ସୋ ବହୁତ ହି ମଜା ଲାଗିଲା, କାହିଁକିନା ଲାଷ୍ଟ ଟାଇମ୍ ଖେଳିଥିଲି ନା ଦୁର୍ଗା ପୂଜାରେ, ବହୁତ ଟାଇମ୍ ଗ୍ୟାପ୍ ହେଇଯାଇଥିଲା। ତ ବହୁତ ମସ୍ତ ଲାଗିଲା ପୁଣି ଥରେ ସାଙ୍ଗମାନଙ୍କ ସାଙ୍ଗରେ ସେଇ ମୋମେଣ୍ଟସକୁ ଏନ୍ଜୟ କରିବା ପାଇଁ।
ତ ବର୍ତ୍ତମାନ ଆମେ ବସି ଯାଇଛୁ ବ୍ରେକ୍ ଦୋଳିରେ। ବ୍ରେକ୍ ଦୋଳିର ମଜା ନେବା ପାଇଁ। ମୋ ପଛେ ଲାଇଟ୍ ବସି ଦେଖାଯାଉନି। ଆଉ ଜଣେ ମୋ ଜଣେ ଫ୍ରେଣ୍ଡ ଅଛନ୍ତି ସୁପି, ହାଏ କରିଦେ ଟିକେ। ଆଉ ଏପଟେ ହେଉଛି ରଶ୍ମିତା। ଏ ସୋନାଲି, ଅନେଇ ଦେ ଟିକେ। ହଁ। ଆକ୍ଚୁଆଲି ସୋନାଲି ରାମଦୋଳିରେ ବସିଲାନି, ଏକ ନମ୍ବର ଡରୁଆ। ସେଥିପାଇଁ ସେ ବ୍ରେକ୍ ଦୋଳି ପାଇଁ ଚୁଜ୍ କରିଛି। ଦେଖାଯାଉ ତାର ଏକ୍ସପ୍ରେସନ୍ କ'ଣ। ମୋବାଇଲ ଖାଲି ନ ପଡୁ। ରଶ୍ମିତା, ରଶ୍ମିତା, ସୋନାଲି, ସୋନାଲି, ଡର ଲାଗୁଛି? ଏ ଆଉ ଟିକେ ଜୋରେ ବୁଲାରେ। ଆପଣଙ୍କୁ ଲଙ୍କା ଚପ୍ କେମିତି ଲାଗୁଛି?
ବହୁତ ଭଲ।
ଆଉ ଆପଣଙ୍କୁ ମଥୁରା କେକ୍? ଦୋଳିଟା କେମିତି ଲାଗିଲା? ବହୁତ ଭଲ। ଡର ଲାଗିଲା ନାଇଁ?
चल झूठा।
ତ ବର୍ତ୍ତମାନ ଆମେ ଟ୍ରାଏ କରିବୁ ବମ୍ବେ ପ୍ରସିଦ୍ଧ ପାଓ ଭାଜି। ସୋ let's try, କେମିତି ଲାଗୁଛି ଏଇଟା।
ସେ ଟେନସନ୍ ହେଲାଣି ଘର କେତେବେଳେ ଯିବୁ।
ପୁରା ମୁମ୍ବାଇ ଭଳିଆ ଲାଗୁଛି। ପଚାର, ତାଙ୍କ ଏକ୍ସପ୍ରେସନ୍ ନିଅ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ଆପଣଙ୍କୁ କେମିତି ଲାଗୁଛି ପାଓ ଭାଜି ଖାଇକି?
ଯାହା ଦେଲେ ବି ଖାଇଦେବି।
ଏମିତି କହିଲେ ଲୋକ।
ତାପରେ ଆମେ ଟ୍ରାଏ କଲୁ ମିଠା ପାନ। ମେଳାକୁ ଯାଇଛୁ ଆଉ ବନାରସୀ ପାନ ଯଦି ଗୋଟେ ନ ଟ୍ରାଏ କରିବୁ, ତାହେଲେ କ'ଣ ଆମ ବ୍ଲଗ୍ଟା କମ୍ପ୍ଲିଟ୍ ହେବ? ସେଇଥିପାଇଁ ଆମେ କହିଲୁ, ଭାଇନା, ବିନା ଚୂନବାଲା ପାନ ବନେଇ ଦିଅ, ନହେଲେ ଆମ ପାଟି ଖାଇଯିବ। ତ ଭାଇନା ବି ପୁରା ରାଜି ହେଇକି ମସ୍ତ ବାଲା ପାନ ବନେଇଦେଲେ, ଯାହାକି ବହୁତ ହି ଟେଷ୍ଟି ଥିଲା।
ବର୍ତ୍ତମାନ ବନ୍ଧୁମାନଙ୍କୁ ବିଦାୟ ଦେଇ ଆମେ ଚାଟ୍ ଧରି ଯାଉଛୁ ଘରକୁ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହ୍ୟାଲୋ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ ଆଉ ଚାଟ୍ ନେଇକି ଆସିଥିଲି। ବହୁତ ତାର ଚାଟ୍ ବାହାର କରୁଛି, କେତେ ସୁନ୍ଦର ସୁନ୍ଦର। ତ ବର୍ତ୍ତମାନ ଚାଟ୍ ଖାଇ ଗୁଡ଼୍ ନାଇଟ୍, ଶୋଇବୁ ସିଧା। ଆଉ ଆପଣଙ୍କୁ ଆମର କୋଇଡ଼ାର ମେଳା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଇ ବାଇ, ରହିଲି। ପୁଣି ଥରେ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।